ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଆପଣମାନେ ସମସ୍ତେ କଇଡ଼ ବିଷୟରେ ଜାଣିଥିବେ। କଇଡ଼, ଆପଣ ଭାବୁଥିବେ କଇଡ଼ କ'ଣ? କଇଡ଼ ହେଉଛି ଯେଉଁଟାକି ବାଉଁଶରେ ଆମର, ମାନେ ଯେତେବେଳେ ବାଉଁଶ ଗଛ ଯେତେବେଳେ ହୁଏ, ବାଉଁଶ ଯେତେବେଳେ ଷ୍ଟାର୍ଟିଂ ହୁଏ, ଗଜା ହୁଏ, ତ ସେଇ ସମୟରେ ଆମର କ'ଣ ହୁଏ? ଫାଷ୍ଟ ଷ୍ଟାର୍ଟିଂରୁ ଗଜା ହୁଏ। ସେ ଛୋଟ ମାନେ ବାଉଁଶ ଯେତେବେଳେ ଗଜା ହେବ, ତାର ଅଗଟାକୁ ଆମେ ଆଣିକି ଯେତେବେଳେ ସେଇଟା, କାରଣ ସେତେବେଳେ ସଫ୍ଟ ଥିବ ନା, ତାକୁ କାଟିକି ତାକୁ ଆମେ ଖାଆନ୍ତି। ଯେଉଁ କୁହନ୍ତି ବାମ୍ବୋ ଗଛରେ ଗୋଟେ ଗପ ନାହିଁ କି, ଗୋଟେ ଥିଲା ସ୍କୁଲରେ ପଢ଼ିଲା ବେଳେ ଆମର, ବାମ୍ବୋ ଗଛ ଖାଇବା ପାଇଁ ବାମ୍ବୋ କରି ବାମ୍ବୋ କରି ହେଲା। ସେଇଭଳିଆ ଆମେ ଆମର ବି ବାମ୍ବୋ କରିରେ, ବାମ୍ବୋ ତ କରି ବି ହେଉଛି ସବୁ ଦେଖିବେ। ମାନେ ଆମର କ'ଣ, ୟାକୁ ଆମେ କଇଡ଼ କହୁଛୁ। ଆପଣ ସମସ୍ତେ ସବୁଠି ଅଲଗା ଅଲଗା ଯାହା ତାକୁ କହୁଥିବେ, କିନ୍ତୁ ଆମେ ତାକୁ କରିଡ଼ କହୁଛୁ। ଦେଖନ୍ତୁ, ଏଇ କଇଡ଼କୁ କେମିତି କଟା ହେଇଛି।
ବାଉଁଶଟା ଇଏ କ'ଣ ଆକ୍ଚୁଆଲି?
ଇଏ ବାଉଁଶଟାକୁ କଟା ହେଇଛି।
ଗଜା ଯୋଉ ହେଇଥିଲା ବେଳେ।
ଗଜା, ହଁ, ଧଳା ଧଳା ହେଇଛି। ଏଟା ପୁରା ଏଡ଼ିକିଟେ ଏଡ଼ିକିଟେ ଜିନିଷ ଥିବ, ଏତିକି ହାତେ ହେଇଥିବ। ହାତେରୁ ସବୁର କଣ ହେଇଥିବ, ବାଉଁଶଟା କଣ ଗୋଟେ ଏମିତି ଏମିତି ଥିବ ନା ନାଇଁ, ସ୍ତର ସ୍ତର ହେଇକି।
ପବ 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 ହେଇକି ଥିବ।
ଥିବ ତ ତାର ଉପର ପଗତକ ହିଁ କେବଳ ଖାଯାଏ। ଏତିକି ଏତିକି ଖାଇବ, ପୁଣି ଫୋପଡ଼ା ହବ। ଏଇଠୁ କାଟିକି ପକେଇ ଦିଆହବ। ପୁଣି ଏଟା କାଟିକି ଏମିତି କରିବେ। ତାକୁ ଦେଖନ୍ତୁ, ଚୁନ ଚୁନ କରିକି କାଟି ନେବେ। ତାକୁ ପାଣିରେ ପକେଇକି ସବୁବେଳେ ଖାଇବେ। ମାନେ ପାଣିରେ ଆଗ ପକେଇ ନେବେ ଅଧଘଣ୍ଟେ ଘଣ୍ଟେ, ତାପରେ ଯାଇକି ୟାକୁ ଖାଇବେ। ନହେଲେ ଏହାର ବହୁତ ସ୍ମେଲ, ସ୍ମେଲଟା ବହୁତ ଆସେ।
ପାଣିରେ ପକେଇଲେ କଣ?
ପାଣିରେ ପକେଇଦେଲେ ଘଣ୍ଟେ 2 ଘଣ୍ଟା କି ରାତିରେ ସାରା ପକେଇକି ରଖିବେ, ମାନେ ବହୁତ ବଢିଆ। ତ ରାତି ସାରା ପକେଇକି ରଖିଦେଲେ ଆଉ ତାର କିଛି ସ୍ମେଲ ଏତେ ବେଶୀ ଆସିବନି। ଦେଖନ୍ତୁ।
ଏବେ କ'ଣ କରିବା?
ବର୍ତ୍ତମାନ ଦେଖନ୍ତୁ, ଆମେ କଇଡ଼ରେ କେତେ ପ୍ରକାର ଜିନିଷ କରିପାରୁଛେ। ୟାକୁ ଆପଣ ଦେଖନ୍ତୁ, ଆମେ ବର୍ତ୍ତମାନ ଆଜି ଏବେ ଶାଗରେ ପକେଇବା, ସଜନା ଶାଗରେ। ଦେଖନ୍ତୁ କେମିତି କଇଡ଼ ପକେଇକି ତିଆରି ହେଉଛି। ଏଇଟା ଆମ ଦେହ ପାଇଁ ଭିଟାମିନ୍, ମାନେ ଏଇଟା ସବୁବେଳେ ଆମକୁ ମିଳେନି। ଏଇ ବର୍ଷା ଦିନିଆ, ଏବେ ତ ସବୁବେଳେ ମିଳୁଛି, କିନ୍ତୁ ଅଧିକାଂଶ ବର୍ଷା ଦିନେ ମିଳେ।
ଆଚ୍ଛା, ଏଇ ସଜନା ଶାଗରେ ପଡ଼ିବ?
ହଁ, ଏପଟେ।
ଭଜାରେ?
ହଁ, ସଜନା ଶାଗ ଭଜାରେ ପଡ଼ିବ। ଆହୁରି ୟାକୁ କଇଡ଼ ଭାଜିକି ବି ଖାଇବେ, ତରକାରୀ, ମିକ୍ସ ତରକାରୀ ବି ପକେଇଲେ ଭଲ ଲାଗିବ। ଏଟା କାଡୁ କାଡୁ ଟାଇପର ଲାଗେ ନା, ସେଥିପାଇଁ ବହୁତ ବଢିଆ ଲାଗେ। ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଦେଖାଉଛି କେମିତି ସଜନା ଶାଗରେ ପକେଇକି ଭାଜିକି ଖାଇବେ କଇଡ଼କୁ। ଯେମିତି ସଜନା ଶାଗ ଭାଜୁଛନ୍ତି ସେଇଭଳିଆ, କିଛି ନୂଆ ଉପାୟ ନାହିଁ, କିନ୍ତୁ କଇଡ଼ଟା ବି ଭଜା ହବ ସେଇ ସମୟରେ। ଚାଲନ୍ତୁ ଦେଖିବେ।
ମୁଁ କରଡ଼ି କୁହେ ଆକୁ। ତମ କଇଡ଼ କରଡ଼ିର କ'ଣ କ'ଣ ଜାଣିଛ ରେସିପି?
କହିପାରିଲା ଆଉ ଯୋଉଠି
ଗୋଟେ ଶାଗରେ ପକେଇକି, ଆଉ ଗୋଟେ ପିଠା କର ମୁଁ ଖାଏ ଜାଣିଛି।
ଏଇଟା ତମର ଜଳଖିଆ ହେଇଯାଏ, ଆଗରୁ ଖାଇନଥିଲ ନା ମୁଁ।
ପିଠା କରିବା ନା ନାଇଁ ଆଜି?
ହଁ, ହବ।
ଆଚ୍ଛା।
ଆଉ ବର୍ତ୍ତମାନ ଫୁଟେଇ ନେଇଛି ସୋରିଷ।
ସୋରିଷ ପକେଇଛ ତେଲରେ, ସୋରିଷ ତେଲରେ ସୋରିଷ, ତାପରେ କଞ୍ଚା ଲଙ୍କା, ତାପରେ ପିଆଜ।
ଲଙ୍କା। ବର୍ତ୍ତମାନ ଦେଖନ୍ତୁ, ୟାକୁ ପାଣିରେ ପଡ଼ିଥିଲା, ୟାକୁ ଭଲ ଭାବରେ ପାଣିରେ ଏମିତି ଚିପୁଡ଼ି ନେବେ। ଚିପୁଡ଼ି ନେଲା ପରେ ତାକୁ ପିଆଜଟା ଏମିତି ପକେଇ ନେବେ। ପିଆଜ ସମୟରେ ଭାଜିଲା ସମୟରେ ଇଏ ବି ଭାଜି ହେଇଯିବ, କାରଣ ୟାକୁ ଆମେ ପିଆଜଟା ଯେତିକି ସମୟରେ ଭାଜି ହେବ, ସେତିକି ସମୟରେ ଆମର କଇଡ଼ ଭାଜି ହେଇଯିବ।
ଜେଜେମା ଏପଟରେ ଶାଗ କାଟୁଛି, ଶାଗ ଭଜା ହବ।
ତମେ ଆଜି ଫାର୍ଷ୍ଟ ଟାଇମ୍ ଚାଖିବ ନା?
ହୁଁ, ଶାଗରେ କରଡ଼ି ପକେଇକି ଫାଷ୍ଟ ଟାଇମ୍।
ମୋ ମା କହିଲା ଏଇ ରେସିପି ମତେ। ଆମ ଆଡ଼େ, ଆମର ସେପଟେ ବହୁତ କଇଡ଼ ମାନେ ଚାହିଦା, ସବୁଥିରେ ମିଶେଇକି ଖାଆନ୍ତି। ବୋଉ ତ ଏକୁ କହନ୍ତି କେମିତି କହିଲ, ଶୁଖେଇ ଦେବେ ହଳଦୀ ଇଏ ଦେଇକି, ହେଇଟା ଏମିତି ଚକଟିକି ଖାଆନ୍ତି ପାଗ ପାଣିରେ।
ସେଟା ବି ମୁଁ ପିଲାଦିନେ ଖାଇଛି।
ମୁଁ ଜାଣିନଥିଲି, ମୁଁ ଫାର୍ଷ୍ଟ ଟାଇମ୍ ଶୁଣୁଛି। ଆମର କେହି ଇଆଡ଼େ କଞ୍ଚା ଖାଆନ୍ତିନି। ବର୍ତ୍ତମାନ ଚାଲନ୍ତୁ, ସେଥିରେ ଲୁଣ ଆଡ଼୍ କରିନେବା, ଯାହାଫଳରେ କି ଶୀଘ୍ର ଆମର ସିଝିଯିବ, କଇଡ଼ଟା ସାଙ୍ଗେ ସାଙ୍ଗେ ସିଝିଯିବ। ବର୍ତ୍ତମାନ ଦେଖନ୍ତୁ, ଆମର କଇଡ଼ ବି ହେଇଗଲାଣି, ପିଆଜ ବି ହେଇଯାଇଛି। ବର୍ତ୍ତମାନ ଚାଲନ୍ତୁ, ସେଥିରେ ଅଳ୍ପ ପାଣି ଆଡ଼୍ କରିନେବା। ଆମର ସଜନା ଶାଗରେ ନିହାତି ଟିକେ ଚିନି ପକାଇବାକୁ ପଡ଼େ, କାରଣ ରାଗିଣିଆ ଲାଗିବ ବୋଲି। ତ ଚାଲନ୍ତୁ, ବର୍ତ୍ତମାନ ସେଥିରେ ଚିନି ଆଡ଼୍ କରିନେବା। ବର୍ତ୍ତମାନ ଏଥିରେ ଶାଗକୁ ପକାଇ ନେବା। ବର୍ତ୍ତମାନ ୟାକୁ ଭଲ ଭାବରେ ମିକ୍ସ କରିନେବା। ସଜନା ଶାଗ ସିଝିବା ପାଇଁ ତ ଅଳ୍ପ ସମୟ ଲାଗିବ ନା। ଆଜି ଗୋଟେ ନୂଆ ଭେରାଇଟିର, ଆପଣମାନେ ବି ଟ୍ରାଏ କରନ୍ତୁ। କଇଡ଼ ତ ମାର୍କେଟରେ ଇଜିଲି ଆଭେଲେବୁଲ୍ ହେଇଯାଉଛି, ହାଟରେ କଇଡ଼ ବିକ୍ରି ହେଉଛି। ଖାଆନ୍ତୁ, ୟାକୁ ଥରେ ବନେଇକି ଚାଖନ୍ତୁ, ଦେଖିବେ ଆପଣମାନଙ୍କୁ ନିହାତି ଭଲ ଲାଗିବ। ବର୍ତ୍ତମାନ ଦେଖନ୍ତୁ, ଆମ ଶାଗ କଇଡ଼ ଭଜା ରେଡ଼ି। ଏ ଗୋଟେ ନ୍ୟୁ ଆଇଟମ୍। ଆହୁରି ବି ଦେଖନ୍ତୁ, ଆମେ ଆହୁରି କ'ଣ କ'ଣ କଇଡ଼ରେ ବନେଇ ପାରୁଛୁ। ଆପଣମାନେ ଦେଖିଲେ କଇଡ଼କୁ ଆମେ ଶାଗରେ, ସଜନା ଶାଗରେ କେମିତି ଭାଜିକି ଖାଇଲୁ। ବର୍ତ୍ତମାନ ଚାଲନ୍ତୁ, କଇଡ଼କୁ ଆମେ ଭାଜିକି, କେବଳ କଇଡ଼କୁ ଆମେ ଭାଜିକି ଖାଇବା। ଦେଖନ୍ତୁ, ୟାକୁ ଆମେ ପ୍ରଥମେ ଯେତେବେଳେ ଆପଣ ମାର୍କେଟରୁ କଇଡ଼ ଆଣିବେ, ୟାକୁ ଆଗ ଘଣ୍ଟାଟେ ବତୁରେଇ ନେବେ, ତାପରେ ଯାହାର ଫଳରେ କି ତାର ବାସ୍ନାଟା ପଳେଇବ। ବର୍ତ୍ତମାନ ଆମେ ତାକୁ ଭଲ ଭାବରେ ଧୋଇ ନେଇଛେ, ତାକୁ ଆମେ ଆଣିକି ପାଣିରେ ବି ପକେଇ ଦେଇଥିଲୁ। ଦେଖନ୍ତୁ, ଏହାର ବର୍ତ୍ତମାନ ସ୍ମେଲ୍ ପୁରା କମିଯାଇଛି। ବର୍ତ୍ତମାନ ୟାକୁ ଭଲ ଭାବରେ ଧୋଇ ନେବେ। ୟାକୁ ଚିପୁଡ଼ିକି ଏମିତି ଚିପୁଡ଼ି ନେବେ, କାରଣ ଏଥିରେ ପାଣି ଅଂଶ ବହୁତ ଥିବ, ଯେହେତୁ ପାଣିରେ ପଡ଼ିଥିଲା। ୟାକୁ ବି ଭଲ ଭାବରେ ଧୋଇ ନେବେ। ତାପରେ ଚିପୁଡ଼ିକି ୟାକୁ ରଖିନେବେ ଏଇଭଳି ଭାବରେ।
କଇଡ଼ ଭଜା ପାଇଁ ଆମର କ'ଣ କ'ଣ ଇନଗ୍ରେଡ଼ିଏଣ୍ଟ ଦରକାର ଦେଖନ୍ତୁ। ମୁଁ ଏଠି ଚାଉଳ ବତୁରେଇ ନେଇଥିଲି। ଚାଉଳ ବଟା ଦରକାର। ଚାଉଳ ଆପଣ ବତୁରେଇ ଦେବେ, ବତୁରେଇକି ଆକୁ ଗ୍ରାଇଣ୍ଡିଙ୍ଗ କରିନେବେ। ଚାଉଳ ଗ୍ରାଇଣ୍ଡିଙ୍ଗରେ ଆପଣ କ'ଣ କ'ଣ ଆଡ଼୍ କରିବେ? ଅଦା, ଜିରା, ଲଙ୍କା ଦେଇକି ଆପଣ ଗ୍ରାଇଣ୍ଡିଙ୍ଗ କରିନେବେ ଚାଉଳକୁ। ଆଉ ସେଥିରେ ଆମର କ'ଣ, ଖାଲି ଆପଣ ଚାହିଁଲେ କଇଡ଼ ଭାଜି ପାରିବେ, ନହେଲେ ଆପଣ ସେଥିରେ ଅଳ୍ପ ଯୋଡ଼େ ପିଆଜ ମିଶାଇକି ବି ଭାଜି ପାରିବେ ଏଇ କଇଡ଼ରେ। କାରଣ ଏଇ ସେମିତି ଭାଜିଲେ ଆଉ ଟିକେ ଟେଷ୍ଟଟା ଭଲ ଲାଗିବ, କାରଣ ପିଆଜଟା ଟିକେ ମିଠା ମିଠା ଲାଗେ ନା। ତ ଆପଣ ଯଦି ସେ କଇଡ଼ରେ ଟିକେ ପିଆଜ ବି ଦେଇକି ଭାଜିବେ, ତ ଆହୁରି ମିଠା ଲାଗିବ। ତ ଚାହିଁଲେ ବି ଏମିତି ବି ଖାଲି ଭାଜି ପାରିବେ। ଏମିତି ସବୁ କଇଡ଼କୁ ଏମିତି, ୟାକୁ ଆପଣ ସ୍ନାକ୍ସ ଭାବରେ ବି ଖାଇପାରିବେ। ଏମିତି ନାହିଁ କି ଭାତରେ ଖାଇବେ। ଭାତରେ ଖାଇବେ, ୟାକୁ ଯେତେବେଳେ ବି ଖାଇବେ ଗରମ ଗରମ ଖାଇବେ। ଗରମ ଗରମ ଖାଇଲେ ଏଇ ଭଜାଟାକୁ ୟାର ଟେଷ୍ଟ ବହୁତ ବଢ଼ିଆ ଲାଗେ। ବର୍ତ୍ତମାନ ଦେଖନ୍ତୁ, ଆମେ କଇଡ଼କୁ ଭଲ ଭାବରେ ଏଠି ଚିପୁଡ଼ିକି ନେଇଯାଇଛେ। ତାକୁ ତାପରେ ଏମିତି ଏମିତି କରିନେବା, ଖୋଲିଦେବା, କାରଣ ମୁଠେଇକି ଯେଉଁ କରିଥିଲେ ସେଇଟା ମୁଠା ମୁଠା ରହିଯାଉଛି। ବର୍ତ୍ତମାନ ଚାଲନ୍ତୁ, ସେଥିରେ ଟେଷ୍ଟ ପାଇଁ ଆମେ ପିଆଜ ଆଡ଼୍ କରୁଛେ। ଆପଣ ଚାହିଁଲେ ବି ପିଆଜ ଆଡ଼୍ କରିବେ, ନହେଲେ ସ୍କିପ୍ କରିନେବେ। ଏମିତି ପତଳା ପତଳା କାଟିକି ଆଡ଼୍ କରିନେବେ। ଚାଲନ୍ତୁ, ବର୍ତ୍ତମାନ ସେଥିରେ ଚାଉଳ ବଟାକୁ ଆଡ଼୍ କରିନେବା। ଦେନ୍ ଏଥିରେ ହଳଦୀ ଗୁଣ୍ଡ ଆଡ଼୍ କରିନେବା। ନେକ୍ସଟ ଆମେ ସେଥିରେ ଲଙ୍କା ଗୁଣ୍ଡକୁ ଆଡ଼୍ କରିନେବା। ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। କଇଡ଼ ଆପଣଙ୍କୁ ଇଜିଲି ହାଟରେ ଆଭେଲେବୁଲ୍ ଅଛି, ଆପଣ ଆଣିପାରିବେ। ଦେଶୀ ଜିନିଷ ଖାଆନ୍ତୁ ସବୁବେଳେ। କ'ଣ ଆପଣ ଜଙ୍ଗଲୀ ଜାତୀୟ ଜିନିଷ ଏଗୁଡ଼ା ଏମିତି କ'ଣ ମିଳୁଛି? ସହର ଟାଉନ୍ ବଜାରରେ ମିଳିବା ଭାରି କଷ୍ଟ।
ହାଟରେ ମିଳୁଛି, କିନ୍ତୁ ଯିଏ ଆଣୁଛି ଜଙ୍ଗଲରୁ ଯାଇକି, ସେ ଜାଣିଛି ତା କଷ୍ଟଟା କଣ।
କଷ୍ଟଟା ସେଇଆ। ଏତିକି ଟିକେ 20 ଟଙ୍କା ବିକୁଛନ୍ତି।
ପ୍ରାକୃତିକ ଜିନିଷ ଆଉ କଣ। ଏଥିରେ କିଛି କେମିକାଲ ନାହିଁ, ଆର୍ଟିଫିସିଆଲ ନାହିଁ, କିଛି ନାହିଁ।
ନାହିଁ, କିଛି ନାହିଁ।
ଆଉ ସେଇ ଜିନିଷ ଖାଇଲେ ହିଁ ଅଧିକା ଦିନ ବଞ୍ଚିବ ମଣିଷ।
ଆଗରୁ ଏଇଟା ଖାଇକି ହିଁ ମଣିଷ ବଞ୍ଚୁଥିଲେ।
କେମିକାଲ ସାର ଦିଆ ଜିନିଷ ଖାଇଲେ ଲାଷ୍ଟିଂ କମ।
ୟାକୁ ଭଲ ଭାବରେ ଗୋଳେଇ ନେବେ।
ମୋର ଫେଭରାଇଟ୍ ବ୍ରେକଫାଷ୍ଟ ନା କଣ?
ଟିକେ ଶୁଖା ଶୁଖା ଯଦି ହେଇଯିବ, ସେଥିରେ ଟିକେ ପାଣି ଛିଞ୍ଚି ଦେବେ, କାରଣ ଯେତେବେଳେ ଆମେ ବସେଇବାକୁ ଟିକେ ପାଣି ଥିଲେ ଚାଉଳଟା କ'ଣ ବାଇଣ୍ଡିଂ ମ୍ୟାଟେରିଆଲ ନା, ତ ସେ ତାକୁ କ'ଣ କରିବ ନା ସାଙ୍ଗେ ସାଙ୍ଗେ ପୁରା ଟାଣ ହେଇଯିବ। ଟିକେ ଶୁଖି ଯାଇଛି, ତ ଆମେ ସେଥିରେ ଟିକେ ପାଣି ଛିଞ୍ଚି ନେବା। ଦେଖନ୍ତୁ, ବର୍ତ୍ତମାନ କେତେ ସୁନ୍ଦର ଦେଖାଗଲାଣି।
ୟାକୁ କ'ଣ ତେଲ ଦେଇକି ତାୱାରେ ଫ୍ରାଏ କରିବ ନା କଣ?
ୟାକୁ ସବୁବେଳେ ପତଳା ପତଳା କରିକି ଭାଜିବେ, ଯାହାଫଳରେ କି ୟାର ଟେଷ୍ଟ ପୁରା ବଢ଼ିଯିବ। ଆଉ ଯେତେବେଳେ ଭାଜିବେ, ସାଙ୍ଗେ ସାଙ୍ଗେ ଆଉ ଗରମ ଗରମ ଖାଇବେ। ଦେଖନ୍ତୁ, ଆମେ କେତେ ସୁନ୍ଦର ୟାକୁ ଗୋଳେଇ ନେଇଛେ। ବର୍ତ୍ତମାନ ଏପଟେ ତାୱାକୁ ବି ଗରମ କରିନେଇଛେ। ବର୍ତ୍ତମାନ ଚାଲନ୍ତୁ, ସେଥିରେ ପଇଡ଼ ଭାଜିବା। ଆପଣ ଚାହିଁଲେ ଛୋଟିଆ ଛୋଟିଆ ବି କଇଡ଼ ଦେଇକି, ମାନେ ଏମିତି ଗୋଲ ଗୋଲ ଛୋଟିଆ ଛୋଟିଆ କରିବେ, କିନ୍ତୁ ଯେହେତୁ ମୋ ହଜବେଣ୍ଡ ୟାକୁ ଖାଇବେ କୋଉଥିରେ, ବ୍ରେକଫାଷ୍ଟରେ, ମୁଁ ସେଥିପାଇଁ ପୁରା ଗୋଟା ଗୋଟା କରିଦିଏ, ପୁରା ପିଠା ଟାଇପ୍ର, ପୁରା ପତଳା ପତଳା।
ସରୁ ଚକୁଳି ଭଳିଆ ନା କଣ?
ୟାକୁ ପୁରା ପତଳା କଲେ ହିଁ ମାନେ ବେଶୀ ୟାର ଟେଷ୍ଟଟା ବାହାରେ।
ଭଲରେ ସିଝିବ ଆଉ କଣ?
ହୁଁ, ଶୀଘ୍ର ସିଝିବ। ଆଉ କେମିତି ହାତରେ ମାଡ଼ି ମାଡ଼ି ଦେବେ, ଯେମିତି ଆଉ ବେଶୀ ମୋଟା ମୋଟା ରହିବନି। ଆପଣ ଚାହିଁଲେ ଛୋଟିଆ ଛୋଟିଆ ବି ୟାକୁ ଦେଇକି ଭାଜିପାରିବେ।
ମାନେ ଏକାବେଳେ ତାୱାରେ ଯେମିତି ଚାରି ପାଞ୍ଚଟା ହବ?
ହଁ, ଚାରି ପାଞ୍ଚଟା।
ପୁରା ତାୱା ଫୁଲ ହେଇଗଲା ଆଉ କଣ?
ତାୱା ଫୁଲ। ଗୋଟେ ଖାଇଲେ ଏକାଥରେ ପେଟ ଫୁଲ। ଏଇ ସକାଳର ବ୍ରେକଫାଷ୍ଟ ତମର। କଇଡ଼ ଆଣିଲେ ବି କହିବେ ଆଗ ମୁଁ ଭାତରେ ଖାଇବିନି ୟାକୁ, ମୁଁ ୟାକୁ ବ୍ରେକଫାଷ୍ଟ।
ଏଇଟା ଭାତରେ ଭଲ ଲାଗିବ କି? ଏମିତି ଖାଲି ଭାତ ଖାଇଲେ ଭଲ ଲାଗିବ ନା?
ଗରମ ଗରମ ଖାଇବ। ୟାକୁ ସିମ୍ କରିନେବେ, ଗ୍ୟାସ୍ ଫ୍ଲେମ୍କୁ ସିମ୍ କରିକି ହିଁ ୟାକୁ ବସେଇବେ ଲୋ ଫ୍ଲେମ୍ରେ, କାରଣ ଏଇଟା ଟିକେ ସିଝିବା ପାଇଁ ଟାଇମ୍
ସିଝିବା ପାଇଁ ଟାଇମ୍ ଲାଗିବ।
ଦେଖନ୍ତୁ, ଆମର ଗୋଟେ ପଟ ସାଇଡ଼୍ର ପିଠା ହେଇଯିବଣି। ଦେନ୍ ଚାଲନ୍ତୁ ୟାକୁ ଓଲଟେଇବା। କିନ୍ତୁ ଓଲଟେଇବାଟା ବହୁତ ଟ୍ରିକି, ବଡ଼ ଇଏ କଲେ ଆମେ। ଚାଲନ୍ତୁ ୟାକୁ ଓଲଟେଇବା। ଓମ୍ ନମଃ ଶିବାୟ। ଦେଖନ୍ତୁ, ଆମ ପିଠା ପୁରା ୱାଓ।
ଠାକୁରଙ୍କ ନାଁ ନେଇକି ପଲଟଉଛ।
ଆଉ ପୁରା ପିଜା, ଇଏ ଆମର ଦେଶୀ ପିଜା।
ୱାଓ।
ବର୍ତ୍ତମାନ ଚାରିପଟେ ତେଲ ବୁଲେଇ ନେବା।
ବହୁତ ବଢିଆ ଦେଖାଯାଉଛି ପିଠା।
ଇଏ ହେଉଛି ପୁରା ଆମର
ବହୁତ କ୍ରିସ୍ପି ହେଇଥିବ ପିଠାଟା। ମୁସ ମୁସ ଲାଗିବ ଖାଇବାକୁ।
ଏମିତି ଏମିତି ଟିକେ ମାଡ଼ିଦେବେ, ପୁରା ଯେମିତି ପତଳା ହେଇଯିବ। ଦେଖନ୍ତୁ, ପୁରା ଆମର ଦେଶୀ ପିଜା, କଇଡ଼ ପିଜା। ୟା ନାଁ ଆଜିଠୁ ଦେଇଦେବା କଇଡ଼ ପିଜା। ଦେଖନ୍ତୁ, ବର୍ତ୍ତମାନ ଆମ ପିଠା ପୁରା ରେଡି। ୱାଓ।
ଦୁଇ ସାଇଡରୁ ସମାନ ଲୁକ୍ ନା କଣ?
ହୁଁ, ଦେଖନ୍ତୁ, ଦେଶୀ ପିଜା।
ପିଜାର ବେସ୍ ତିଆରି ହେଇଗଲା। ତାପର ଜିନିଷ ତିଆରି କରିକି ପକେଇଦିଅ।
କଇଡ଼ ପିଜା, ୱାଓ, ବଢ଼ିଆ ଦେଖାଯାଉଛି। ଆପଣ ନିହାତି ଟ୍ରାଏ କରନ୍ତୁ, ଦେଖିବେ କଇଡ଼ର କେତେ ପ୍ରକାର ଭେରାଇଟିର ଆଇଟମ୍ ହେଇପାରୁଛି।
ଇଏ ସେକେଣ୍ଡ।
ହୁଁ, ଥାର୍ଡ଼ ଆଇଟମ୍ ହେବ ଆମର ମିକ୍ସ ତରକାରୀରେ କଇଡ଼ ପଡ଼ିବ।
ଆଚ୍ଛା, ଆଉ କ'ଣ କ'ଣ ଜାଣିଛ?
ଯେମିତି ଖାଇପାରିବେ। ପୁରା ଭଜା ରେଡ଼ି ହେଇଯାଇଛି। ଏଇଭଳି ଭାବରେ ଆମେ ସବୁ କଇଡ଼କୁ ଭାଜି ନେବା। ଏବେ ବନେଇବା କଇଡ଼ର ଆଉ ଏକ ଡିଶ୍। ଦେଖନ୍ତୁ, ମୁଁ ମିକ୍ସ ତରକାରୀ ପାଇଁ ସବୁ ଜିନିଷ ରଖିନେଇଛି। ଆମେ ଏଠି ପରିବାକୁ ସିଝେଇ ନେଇଛୁ। ଏଥିରେ ବୁଟ ଡାଲି ଆଉ ସବୁ ପରିବାକୁ ଆଡ଼୍ କରିନେଇଛି। ୟାକୁ ଭଲ ଭାବରେ ଦେଖନ୍ତୁ ସିଝେଇ ନେଇଛି। ବର୍ତ୍ତମାନ କଇଡ଼କୁ ବି ଧୋଇକି ଭଲ ଭାବରେ ଦେଖନ୍ତୁ ଚିପୁଡ଼ି ନେଇଛି। ଆଉ ମସଲା ରଖିନେଇଛି, ପିଆଜ, ଆଉ ଆମେ ମିକ୍ସ ତରକାରୀରେ ପକାଇବା ପାଇଁ ପନିର ଛାଣିକି ରଖିନେଇଛି। ବର୍ତ୍ତମାନ ଚାଲନ୍ତୁ ଦେଖିବା କେମିତି ଆମେ ମିକ୍ସ ତରକାରୀରେ କଇଡ଼କୁ ମିଶାଇକି ରୋଷେଇ କରିପାରୁଛେ। ଚାଲନ୍ତୁ ବର୍ତ୍ତମାନ ଷ୍ଟାର୍ଟ କରିନେବା। ଯେମିତି ଆପଣ ମିକ୍ସ ତରକାରୀ କରୁଛନ୍ତି, ସେଇଭଳି ହିଁ କରିବେ। ପ୍ରଥମେ ଆମେ ତେଲ ଦେଇଦେବା। ତାପରେ ନେକ୍ସଟ ଆମେ ସେଥିରେ ଅଳ୍ପ କିଛି ପରିମାଣରେ ଚିନିକୁ ଆଡ଼୍ କରିନେବା, ଯାହାକି କଲର୍ ପାଇଁ ଦରକାର। ଦେଖନ୍ତୁ, ବର୍ତ୍ତମାନ ଆମର ଚିନି ହେଇ ଆସିଲାଣି। ଏମିତି ଦେଖନ୍ତୁ ନାଲି ନାଲି ହେଇକି ବୁଡ଼ବୁଡ଼ ହେଇଥିଲେ ଚିନି ହେଇଯିବ। ବର୍ତ୍ତମାନ ପିଆଜକୁ ଆଡ଼୍ କରିନେବା। ଆପଣ ମିକ୍ସ ତରକାରୀରେ କଇଡ଼କୁ ଯେତେବେଳେ ମସଲା କଷିବେ, ସେଇ ସମୟରେ ପକାଇବେ, କାରଣ ଆମେ ଅଲରେଡ଼ି ପରିବାକୁ ସିଝେଇ ନେଇଛେ। ତ ଆମର ମସଲା ଟିକେ କଷି ହେଇ ଆସିଲା ପରେ ହିଁ ଆମେ କଇଡ଼କୁ ପକାଇବା। ତ ସେଇ ସମୟରେ ହିଁ ଆମର କଇଡ଼ଟା ସିଝିଯିବ। ପିଆଜକୁ ପ୍ରଥମେ ଭାଜି ନେବା, ଯେଉଁ ପର୍ଯ୍ୟନ୍ତ ପିଆଜ ଆମର ଟିକେ ବ୍ରାଉନ୍ ନ ହେଇଯାଇଛି। ଦେଖନ୍ତୁ, ବର୍ତ୍ତମାନ ଆମର ପିଆଜ ଭାଜି ହେଇଗଲାଣି, ବ୍ରାଉନ୍ ହେଇଗଲାଣି। ବର୍ତ୍ତମାନ ଚାଲନ୍ତୁ ସେଥିରେ ମସଲାକୁ ଆଡ଼୍ କରିନେବା। ବର୍ତ୍ତମାନ ଚାଲନ୍ତୁ ଏଥିରେ ଆମେ ସବୁ ମସଲା, ଶୁଖା ମସଲା ଆଡ଼୍ କରିନେବା, ଯେମିତିକି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ମସଲା ହେରିକା। ହଳଦୀ ଗୁଣ୍ଡ 1 ଚାମଚ ନେଇଯିବା। ଲଙ୍କା ଗୁଣ୍ଡ ଆଡ଼୍ କରିନେବା 1 ଚାମଚ। ଜିରା ଗୁଣ୍ଡକୁ ଆଡ଼୍ କରିନେବା। ଧନିଆ ଗୁଣ୍ଡ ଆଡ଼୍ କରିନେବା। ଚିକେନ୍ ମସଲାକୁ ବି ଆଡ଼୍ କରିନେବା। ତାକୁ ବର୍ତ୍ତମାନ ଭଲ ଭାବରେ କଷି ନେବା। ଆଉ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ଆମ ମସଲା ଟିକେ କଷି ଆସିଲା ପରେ ଆମେ ନେକ୍ସଟ ତାକୁ କଇଡ଼କୁ ଆଡ଼୍ କରିନେବା। ଆମର ଦେଖନ୍ତୁ ମସଲା ଅଧା ଅଧି କଷି ହେଇଗଲାଣି। ବର୍ତ୍ତମାନ ଚାଲନ୍ତୁ ଆମେ ସେଥିରେ କଇଡ଼କୁ ଆଡ଼୍ କରିନେବା, କାରଣ କଇଡ଼ଟା ଟିକେ ସିଝିବା ପାଇଁ ଟାଇମ୍ ଲାଗିବ। ତ ମସଲା ଅଧା କଷା ହେଇସାରିବ ତ ଆପଣ ପକାଇ ନେବେ କଇଡ଼କୁ। ଭଲ ଭାବରେ ଧୋଇକି ଚିପୁଡ଼ି ନେବେ। ତାକୁ ଭଲ ଭାବରେ ମିକ୍ସ କରିନେବେ। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିଦେବେ, ଯାହାଫଳରେ କି ଆମର କଇଡ଼ଟା ଟିକେ ସିଝିବା ପାଇଁ ଟାଇମ୍ ଲାଗିବ। ବର୍ତ୍ତମାନ ଚାଲନ୍ତୁ ସେଥିରେ ତାପରେ ଘୋଡ଼ଣୀ ଘୋଡ଼େଇ ନେବା, ଟିକେ ସିଝିବା ପାଇଁ ଟାଇମ୍ ଲାଗିବ। ବର୍ତ୍ତମାନ ଚାଲନ୍ତୁ ଦେଖିବା ଆମ କଇଡ଼ କେତେ ବାଟ କ'ଣ ହେଲାଣି। 10 ମିନିଟ୍ ପରେ ମୁଁ ଦେଖୁଛି କଇଡ଼ ଅଧା ଅଧି ସିଝିଗଲାଣି, ଆହୁରି ବି ଟିକେ ସିଝିବ। ବର୍ତ୍ତମାନ ଚାଲନ୍ତୁ ସେଥିରେ ଟମାଟୋକୁ ଆଡ଼୍ କରିନେବା। ତାକୁ ମଝିରେ ମଝିରେ ଏମିତି ଏପଟ ସେପଟ କରିନେବେ, ନହେଲେ ତଳୁ ଲାଗିଯିବ। ତାକୁ ଆଉ 10 ମିନିଟ୍ ଆମେ ବସାଇ ନେବା, ତାପରେ ଆମର କଇଡ଼ ରେଡ଼ି ହେଇଯିବ। ବର୍ତ୍ତମାନ ଦେଖନ୍ତୁ ଆମର କଇଡ଼ ସିଝି ଯାଇଛି। ବର୍ତ୍ତମାନ ଚାଲନ୍ତୁ ସେଥିରେ ପନିରକୁ ଆଡ଼୍ କରିନେବା ଆଉ ରଖିଥିବା ସିଝା ପରିବାକୁ ବି ଆଡ଼୍ କରିନେବା। ତାକୁ ବର୍ତ୍ତମାନ ଭଲ ଭାବରେ ମିକ୍ସ କରିନେବା। କଇଡ଼ଟା ଆମକୁ ପାଟିକୁ ଟିକେ କାଡ଼ୁ କାଡ଼ୁ ଲାଗିବ, ତ ସେଥିପାଇଁ ସେଇଟା ଯେଉଁଥିରେ ବି ପକାଇଲେ ଆମକୁ ବହୁତ ବଢ଼ିଆ ଟେଷ୍ଟ ଆସେ। ଆପଣମାନେ କରନ୍ତୁ, ଜାଣିପାରିବେ। ନିହାତି କମେଣ୍ଟସ୍ ମାଧ୍ୟମରେ ଜଣେଇବେ ଆପଣମାନଙ୍କୁ କେମିତି ଲାଗିଲା ମୋର କଇଡ଼ ରେସିପି। ୟାକୁ ବର୍ତ୍ତମାନ ଭଲ ଭାବରେ ମିକ୍ସ କରିନେଇକି ୟାକୁ ଫୁଟେଇ ନେବା। ତ ବର୍ତ୍ତମାନ ଆମର ମିକ୍ସ ତରକାରୀ ରେଡ଼ି ହେଇଯିବ। ଦେଖିଲେ, ଅତି ସହଜରେ ଆପଣ କଇଡ଼କୁ କେମିତି ୟୁଜ୍ କରିପାରିବେ। ୟାକୁ ବର୍ତ୍ତମାନ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମର ତରକାରୀ ରେଡ଼ି ହୋଇଯିବ ଆଉ କିଛି ସମୟ ପରେ। ବର୍ତ୍ତମାନ ଦେଖନ୍ତୁ ଆମର ତରକାରୀ ଫୁଟିଗଲାଣି। ବର୍ତ୍ତମାନ ଆମର ମିକ୍ସ ତରକାରୀ ପୁରା ରେଡ଼ି। ଲାଷ୍ଟରେ ଆମେ ସେଥିରେ ଧନିଆ ପତ୍ରକୁ ଆଡ଼୍ କରିନେବା। ବର୍ତ୍ତମାନ ଆମର ପୁରା ତରକାରୀ ରେଡ଼ି। ଚାଲନ୍ତୁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା।
ଦେଖିଲେ ତ ଆମେ କଇଡ଼କୁ ନେଇକି କେତେ ସୁନ୍ଦର ରେସିପି ବନେଇ ନେଇଛୁ। ତେଣୁ ଆପଣଙ୍କୁ ମୋର ଅନୁରୋଧ ରହିଲା, ଆପଣମାନେ ବି କଇଡ଼ ଆଣନ୍ତୁ ଆଉ ଘରେ ଟ୍ରାଏ କରନ୍ତୁ। ଦେଖିବେ ଆପଣମାନଙ୍କୁ ବି ଏହାର ଟେଷ୍ଟ ବହୁତ ବଢ଼ିଆ ଲାଗିବ, କାରଣ ଏଇଟା ଜଙ୍ଗଲରୁ ମିଳୁଛି, ପୁରା ନ୍ୟାଚୁରାଲ ୱେରେ ହେଉଛି ଆମର। ନା ଏଥିରେ ସାର ମିଶୁଛି ନା କିଛି ଆମର ମାନେ ଏଥିରେ ଖରାପ ଜିନିଷ ଅଛି। ଏଇଟା ଦେହ ପାଇଁ ବି ବହୁତ ଭଲ ଆଉ ହେଲ୍ଦି। ତେଣୁ ଆପଣମାନେ ବି ଆଣନ୍ତୁ ଆଉ ଟ୍ରାଏ କରନ୍ତୁ। ଓକେ, ପୁଣି ଦେଖା ହେବ ଆମର ନେକ୍ସଟ ବ୍ଲଗ୍ରେ। Bye bye.